ସ୍ତ୍ରୀର ଗର୍ଭ ନଷ୍ଟ ହେଲା ବୋଲି ଡାକ୍ତରଙ୍କ ସ୍ବାମୀଙ୍କୁ ମରଣାନ୍ତକ ଆକ୍ରମଣ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ବାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। ଡ୍ୟୁଟିସାରି ବାସଭବନକୁ ଫେରୁଥିବା ବେଳେ ଡାକ୍ତର ଦୀନବନ୍ଧୁ ମହାନନ୍ଦଙ୍କୁ ଆକ୍ରମଣ ହୋଇଛି। ବାରେଶ ବାହାଲି ଗାଁର ଯୁଧେଶ ମୁଗରୀ ନାମକ ବ୍ୟକ୍ତି ବ୍ଲକ ଛକରେ ଡାକ୍ତରଙ୍କୁ ଅଟକାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଆକ୍ରମଣରେ ତାଙ୍କ ଗଳାରେ ଆଘାତ ଲାଗିଛି। ଅଭିଯୋଗ ଅନୁସାରେ ଡାକ୍ତର ଦୀନବନ୍ଧୁ ମହାନନ୍ଦଙ୍କର ପତ୍ନୀ ଜଣେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର। କିଛିଦିନ ତଳେ ଯୁଧେଶଙ୍କ ପତ୍ନୀ ଦୀନବନ୍ଧୁଙ୍କ ପତ୍ନୀଙ୍କ ନିକଟରେ ଚିକିତ୍ସା ହେଉଥିଲେ। ତେବେ ଗୋଟେ କୌଣସି କାରଣରୁ ତାଙ୍କର ଗର୍ଭରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଦୀନବନ୍ଧୁଙ୍କୁ ଅଟକାଇ ଯୁଧେଶ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ସେ ଜଣେ ମରିଯାଇଥିଲା ଗୋଟେ ଛୁଆ, ସେଇ ବାବଦରେ ସେ ଆସିକି ଭାବିଛି ଯେ କମ୍ପ୍ଲେନ୍ ଆମର ଯେଉଁ ଡକ୍ଟର ଅଛନ୍ତି ସେ ଦାୟୀ, ସେ ଭାବିକି ସେ ମାରିଛି। ସେ ବାବଦରେ ଆମର କେସ୍ ହେଇଛି, ଯେଉଁଟାକି ଖରିଆର ଥାନା 252 ନମ୍ବର କେସ୍, ଯେଉଁଟାକି ଆମେ 307ରେ ରେଜିଷ୍ଟ୍ରେସନ କରିଛୁ ଆଉ ଇନଭେଷ୍ଟିଗେସନ ଚାଲିଛି।